କଟକ ବାରଙ୍ଗ ତ୍ରିଶୁଳିଆ ନିକଟରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା। 20ରୁ 25 ଜଣ ସଂଘବଦ୍ଧ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ ଶ୍ରମିକ ହେଉଛନ୍ତି ତୋଫାନ ସାମଲ। ଏକ ବିଲ୍ଡର ସଂସ୍ଥା ପାଖରେ ୱେଲ୍ଡିଂ କାରିଗର ଭାବେ କାମ କରୁଥିଲେ। ଗତକାଲି EWS ବସ୍ତିର 20ରୁ 25 ଲୋକ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ମୃତକଙ୍କ ପୁଅ ପ୍ରତିବାଦ କରିଥିଲେ। ଏହାକୁ ଖାତିର କରିନଥିଲେ ଆକ୍ରମଣକାରୀ। ଇଟା ପଥରେ ତୋଫାନକୁ ଛେଚି ପକାଇଥିଲେ। ପରେ ସଙ୍କଟାପନ୍ନ ଅବସ୍ଥାରେ ପରିବାର ଲୋକେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ SCB ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ବାରଙ୍ଗ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣିଥରେ କହି ରଖୁଛୁ, କଟକ ତ୍ରିଶୂଳରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ନାବାଳକ ପୁଅ ସାମ୍ନାରେ ବାପାକୁ ହତ୍ୟା କରାଯାଇଛି। ଯେତେବେଳେ ପରିବାର ଲୋକେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ କଟକ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ଡାକ୍ତର ସେତେବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ବଡ଼ ଖବର। ପୁଣି ଥରେ କହି ରଖୁଛୁ, କଟକ ବାରଙ୍ଗ ତ୍ରିଶୁଳିଆ ନିକଟରେ ଶ୍ରମିକ ଜଣକୁ ପିଟି ପିଟି ହତ୍ୟା କରିଛନ୍ତି 20ରୁ 25 ଜଣ ଲୋକ। 20ରୁ 25 ଜଣ ସଂଘବଦ୍ଧ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ତୋଫାନ ସାମଲ। ଏକ ବିଲ୍ଡର ସଂସ୍ଥା ପାଖରେ ୱେଲ୍ଡିଂ କାରିଗର ଭାବେ ସେ କାମ କରୁଥିଲେ। ଗତକାଲି EWS ବସ୍ତିର 20ରୁ 25 ଲୋକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ମୃତକଙ୍କ ନାବାଳକ ପୁଅ ପ୍ରତିବାଦ କରିଥିଲେ, କିନ୍ତୁ ଏହାକୁ ଖାତିର କରିନଥିଲେ ଆକ୍ରମଣକାରୀ। ଇଟା ପଥରରେ ତୋଫାନକୁ ଛେଚି ପକାଇଥିଲେ। ପରେ ସଙ୍କଟାପନ୍ନ ଅବସ୍ଥାରେ ପରିବାର ଲୋକେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ SCB ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ତ କାଲି ସନ୍ଧ୍ୟା 7 ଘଟିକାରେ ସେ ଖାଇ ବସିଥିଲେ। ବାପୁ ଖାଇବା ଭିତରେ ସାଉଣ୍ଡ କ'ଣ ହେଲା, ସେ ଯାଇ ବାହାରେ ଦେଖିଲା ଭିତରୁ 20 ଜଣ ଲୋକ ବାଉଣ୍ଡରୀ ଡେଇଁ ଏପଟ ସାଇଡ଼କି ଆସିଛନ୍ତି। ତାଙ୍କ ସାଙ୍ଗରେ ସ୍ତ୍ରୀ ଲୋକ 3 ଜଣ ବି ଆସିଛନ୍ତି। ହଠାତ୍ ତାକୁ ଟାଣିକିରି ନେଇକିରି ବାହାରକୁ ତା ବାପାକୁ ଡାକିଲେ ଯେ ତୋଫାନ ସାମଲ ଯିଏ ଡେଥ୍ ହେଇଯାଇଛନ୍ତି, ତାଙ୍କୁ ବାହାରକୁ ଡାକିଲେ। ଡାକିଲା ପରେ ସେ ବାହାରକୁ ଯିବା ଭିତରେ ତାକୁ ବହୁତ ମାରିଛନ୍ତି, ଯେଉଁ ପଟାରେ ଆଉ ବାଉଁଶରେ ବାଡ଼େଇଛନ୍ତି। ସେଠି ଇଟା ବି ଗଦା ହେଇଥିଲା, ତାର ମୁଣ୍ଡକୁ ଇଟା, ଛାତିକି ମୁଣ୍ଡକୁ ଇଟାରେ ଛେଚି ଛେଚି ତାକୁ ମାରି ଦେଇଛନ୍ତି। ସେଇ ସମୟରେ ତା ପୁଅ ଯାଇଛି ଧରିବା ପାଇଁ, ଦେଖିବା ପାଇଁ, ତା ପୁଅକୁ ବି ବହୁତ ମାରିଛନ୍ତି।
ବାପାକୁ ନେଇଗଲେ, ମୁଁ କହିଲି ପଚାରିବ, ତାପରେ ଗଲେ ହୋ ହେଲେ ହୋ ହେଲେ, ମୁଁ ଦେଖିଲା ବାପାକୁ ତଳେ ମାରିଛନ୍ତି। ମୁଁ ଯାଇ ଚଳେଇବାକୁ ଗଲା, ମୋତେ ମାଇଲେ, ମୋ ମୋବାଇଲ ଚଳେଇ ନେଇଗଲେ। ତାପରେ ବାପା କହିଲେ ତୁ ପଳା, ନହେଲେ ତତେ ମାରିଦେବେ। ମୁଁ ଆଗେ ଆଖି ସାମନେ ଇଟା ବିଡ଼ା ଛେଚିଲେ, ମୁଁ ଆଉ ବଞ୍ଚେଇ ପାରିଲିନି। ଯାଇଥିଲି 20 ଜଣ ଆଉ ସ୍ତ୍ରୀ ଲୋକ।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ହସ୍ତଗତ ହୋଇଛି କଟକ ଡିସିପି ଜଗମୋହନ ମୀନାଙ୍କର। ଶୁଣନ୍ତୁ କ'ଣ କହୁଛନ୍ତି।
ମିଡିଲ ହଉନି, ମିଡିଲ ହଉନି, ସେଣ୍ଟର ଏ ରୁମ।
ଓକେ ଓକେ, ଯିବା।
ବାରଙ୍ଗ ଥାନାରେ ଏ ବିଷୟରେ ଗୋଟେ କେସ୍ ରେଜିଷ୍ଟର ହେଇଛି, case number 479 dated 11 December 2024, under section 103, 303 sub clause 2, 3 sub clause 5 BNS। ଇଏ ଘଟଣାଟା ଗତକାଲି ପାଖାପାଖି ରାତ୍ରିକୁ 9 PM ରେ ହେଇଛି। ଆଜି ସକାଳେ 5 AM ରେ FIR register ହେଇଛି। ଡିସିଜ୍ଡରେ ଭାଇ ଆସିକି FIR ଦେଇଛନ୍ତି। ଡିସିଜ୍ଡ ହେଉଛନ୍ତି ତୁଫାନ ସାମଲ, 41 ଇୟର ଓଲ୍ଡ। ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଏଠି ସେ ୱେଲ୍ଡିଂ ମେକାନିକ୍ ହିସାବରେ ନାରାୟଣପୁର ଏରିଆରେ ବାରଙ୍ଗ ଥାନା ଅଣ୍ଡରରେ କାମ କରୁଥିଲା। ବର୍ତ୍ତମାନ FIRରେ ସମସ୍ତ ମାନେ ଅନନୋନ୍ ଅଛନ୍ତି, କିନ୍ତୁ ଆମେ ଜଣେ ଲୋକକୁ ଡିଟେନ୍ କରିଛୁ, ସେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ବି ଇନଭେଷ୍ଟିଗେସନ ଚାଲୁଛି। ଅନ୍ୟମାନେ ବି ଯେଉଁ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ଟିମ୍ ଗଠନ ହେଇଛି और ରେଡ୍ ଆମେ କରୁଛୁ। FIRରେ ସମସ୍ତ ଅନନୋନ୍ ଅଛନ୍ତି, ସେ ନା କାହାର ବି ନାହିଁ। ସେ କହିଛନ୍ତି ପାଖାପାଖି 20 ଲୋକ ଆଟାକ୍ କରିଥିଲେ। ତ ବର୍ତ୍ତମାନ ଆମକୁ ତଦନ୍ତରେ ଯାହା ଜଣାପଡ଼ୁଛି, 5ରୁ ଉର୍ଦ୍ଧ୍ୱ ଲୋକ ନିହାତି କେସ୍ରେ ଅଛନ୍ତି। ଜଣେ ଲୋକ ଆରେଷ୍ଟ ହେଇଛନ୍ତି और ବାକିକୁ ବି ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। କାରଣ ଏଥିରେ ଗୋଟେ ଟ୍ରିଭିଆଲ ଇସ୍ୟୁକୁ ନେଇକି ତାଙ୍କ ଡିସ୍ପ୍ୟୁଟ୍ ଥିଲା, ଝଗଡ଼ା ଥିଲା, ହଠାତ୍ ଝଗଡ଼ା ହେଇଛି, କିଛି ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ନାହିଁ। ଆକ୍ରମଣ ଯୋଉ କରିଛନ୍ତି ସେ ଲୋକାଲ ଏରିଆରେ ହିଁ ରହୁଛନ୍ତି। ବାକି ଅନ୍ୟ ଇନଭେଷ୍ଟିଗେସନର ଡିଟେଲ ଜଣାପଡ଼ିବ।
ସମସ୍ତେ କାମ କରୁଛନ୍ତି।
ସେ ଜଣେ ଯୋଉ ଭିକ୍ଟିମ ଅଛି ସେଠି କାମ କରୁଥିଲା और ଯୋଉ ଆକ୍ୟୁଜ ମାନେ ଜଣା ପଡୁଛି ପାଖାପାଖି ସେଇ ଲୋକାଲିଟିରେ ରହୁଛନ୍ତି और କାମ କରୁଛନ୍ତି। I witness ଅଛନ୍ତି, ସେଇ ଅଛନ୍ତି, ସେଇ କ୍ୟାମ୍ପରେ और ବି ଲୋକ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡିଟେଲ ଜଣାଇବାରେ ସକ୍ଷମ ହେଇନାହାନ୍ତି। ସେଥିପାଇଁ ଆମେ और ଫର୍ଦର ତଦନ୍ତ କଲା ପରେ ଜଣାପଡ଼ିବ।
ତା ପୁଅକୁ ବି ଆକ୍ରମଣ କରାଯାଇଛି ବିରୋଧ ପ୍ରତିବାଦ କରିବା ପରେ।
ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ସେ ବର୍ତ୍ତମାନ ଆଭେଲେବଲ ନଥିଲା, ଯେହେତୁ ଡିସିଜ୍ ସାଙ୍ଗରେ ସେ ହସ୍ପିଟାଲକୁ ଯାଇଥିଲା, ସେଥିପାଇଁ ଆଭେଲେବଲ ନଥିଲା। ତାକୁ ବି ଆମେ ପଚାରିବୁ।
ଆପଣ ଶୁଣୁଥିଲେ କଟକ ଡିସିପି ଯେଉଁ ପ୍ରତିକ୍ରିୟା ରଖୁଥିଲେ। ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ପାଖାପାଖି 20 ଲୋକ ଆଟାକ୍ କରିଥିଲେ। ଯେଭଳି ଭାବରେ ଶ୍ରମିକଙ୍କ ମୃତ୍ୟୁ ହୋଇଛି କଟକ ବାରଙ୍ଗ ତ୍ରିଶୁଳିଆ ନିକଟରେ ପିଟି ପିଟି 20ରୁ 25 ଜଣ ଲୋକେ ତାଙ୍କୁ ହତ୍ୟା କରିଛନ୍ତି। ମୃତକ ଶ୍ରମିକ ହେଉଛନ୍ତି ତୋଫାନ ସାମଲ, ଯାହାଙ୍କର ଘର କେନ୍ଦ୍ରାପଡ଼ାରେ ବୋଲି ଯାହା କହୁଥିଲେ ଡିସିପି। ଏକ ବିଲ୍ଡର ସଂସ୍ଥା ପାଖରେ ସେ ୱେଲ୍ଡିଂ କାରିଗର ଭାବେ କାମ କରୁଥିଲେ। ଗତକାଲି AWS ବସ୍ତିର 20ରୁ 25 ଲୋକ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଅଭିଯୋଗ ହେଉଛି ଯେ 20ରୁ 25 ଲୋକ ଆକ୍ରମଣ କରିଥିଲେ, କିନ୍ତୁ ଯାହା ଆମେ ଡିସିପିଙ୍କର ଏବେ ପ୍ରତିକ୍ରିୟା ଶୁଣୁଥିଲୁ, ସେଥିରେ 5ରୁ ଉର୍ଦ୍ଧ୍ୱ ଲୋକଙ୍କର ସମ୍ପୃକ୍ତି ଥିବା ସେ ସୂଚନା ଦେଉଛନ୍ତି। କ'ଣ ଆଉ ତଦନ୍ତ ଆଗକୁ ବଢ଼ିଛି ଏଥିରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିକ୍ରମ, ଏ ଯେଉଁ ଘଟଣାଟି ଘଟିଛି, ଯଦି ତ୍ରିଶୁଳିଆ ପାଖ ନିକଟରେ ଯେଉଁ ନରଣପୁର ରହିଛି, ସେ ନରଣପୁରରେ ଗୋଟେ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ, ଅର୍ଥାତ୍ ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ଆପାର୍ଟମେଣ୍ଟ ତିଆରି ହେଇଥିଲା। ସେଠି ଯେଉଁ ଲୋକମାନେ ରହୁଥିଲେ, ତାର ପାଖରେ ଏଇ ଯେଉଁ ୱେଲ୍ଡିଂ କାରିଗର, ସେ 12 ବର୍ଷ ହେଲା କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିକି ୱେଲ୍ଡିଂ କାରିଗର ଭାବେ କାମ କରୁଥିଲେ। ନିଜର ଗୋଟେ ଆଜବେଷ୍ଟସ୍ ଘର କରିକି ସେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ଆଜବେଷ୍ଟସ୍ ଉପରକୁ ବିଭିନ୍ନ ସମୟରେ କିଛି ଇଟା ପଥର, ପରିତ୍ୟକ୍ତ ଜିନିଷ ସେଇ ଯେଉଁ ଆପାର୍ଟମେଣ୍ଟରୁ ପଡ଼େ ବୋଲି ତାଙ୍କର ଝଗଡ଼ା ହୁଏ ସେଇ ବସ୍ତି ବାସିନ୍ଦାଙ୍କ ସହିତ ବୋଲି ଶୁଣାଯାଉଛି ବା ଅଭିଯୋଗ ହେଉଛି। ଏବଂ କାଲି ଏ ଘଟଣା, କାଲି ଯେତେବେଳେ କିଛି ଇଟା ପଥର ସେଠି ପଡ଼ିଲା, ସେ ଟିକେ ଉତ୍ତ୍ୟକ୍ତ ହେଇକି ଏଇଟା କାହିଁ କରୁଛ ବୋଲି କିଛି ନିଶ୍ଚିତ ଭାବରେ ସେ ଲୋକମାନଙ୍କୁ ସେ ଗାଳିଗୁଲଜ କରିଥିବାର ଅନୁମାନ କରାଯାଉଛି, ଯାହାପରେ ଉଗ୍ର ରୂପ ନେଇଥିଲା ଏ ଘଟଣା। ବସ୍ତି ବାସିନ୍ଦା କୁହନ୍ତୁ ବା ସେଇ ଯେଉଁ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ, ସେମାନେ ସମସ୍ତେ ସଂଘବଦ୍ଧ ଭାବରେ ଆସିଥିଲେ ଏବଂ ତାଙ୍କୁ ଘରୁ ଡାକିଥିଲେ, ତାପରେ ଆକ୍ରମଣ କରିଥିଲେ। ଏବଂ ଘରୁ ଯେତେବେଳେ ସେ ବାହାରି ଆସିଲେ, ତାଙ୍କୁ ଗୋଟେ ବଡ଼ ଇଟା ଜାଗାରେ ସାହାଯ୍ୟରେ ପ୍ରଥମେ ପ୍ରହାର କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲୋକମାନେ ଆସିଥିଲେ, ସଂଘବଦ୍ଧ ଆକ୍ରମଣରେ ସେ ସେଠି ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କର 15 ବର୍ଷର ପୁଅଟେ, ତାଙ୍କ ସ୍ତ୍ରୀ, ସେମାନେ ବାହାରକୁ ଦୌଡ଼ି ଆସିଥିଲେ। ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ ସେ ଲୋକମାନେ ଏବଂ ପରବର୍ତ୍ତୀ ଅବସ୍ଥାରେ ପାଖପାଖ ଲୋକ ଯେତେବେଳେ ରୁଣ୍ଡ ହୋଇଯାଇଥିଲେ, ସେମାନେ ଛାଡ଼ିକି ପଳାଇଥିଲେ ଏବଂ ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏସ୍ସିବିଙ୍କୁ ଆଣିଥିଲେ ତାଙ୍କ ପରିବାର ଲୋକ ଏବଂ ସେଇଠାରେ ତାଙ୍କର ମୃତ୍ୟୁ ହେଇଛି। ଗୋଟିଏ କଥା ନିଶ୍ଚିତ ଭାବରେ ଆଜି ପରିବାର ଲୋକଙ୍କ ସହିତ ଆମେ ମଧ୍ୟ ଭେଟ ହେଉଥିଲୁ, ସେମାନେ ସମସ୍ତେ ଅଛନ୍ତି। ସେମାନେ କହୁଛନ୍ତି ଯେ ସେଇ ଅଞ୍ଚଳରେ ରହୁଥିବା ଲୋକମାନେ ଆକ୍ରମଣ କରିଛନ୍ତି, ବିଶେଷ କିଛି ପୂର୍ବ ଶତ୍ରୁତା ନାହିଁ। ଏବଂ କଟକ ଡିସିପି ଏକଥା ମଧ୍ୟ କହିଛନ୍ତି, ଗୋଟେ ଏଫଆଇଆର୍ ହେଇଛି ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ନାଁ ଦିଆଯାଇନି, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି, ତାହାର ଏକ୍ଜାକ୍ଟ ସଂଖ୍ୟା ଯଦିଓ ଏପର୍ଯ୍ୟନ୍ତ ପୋଲିସ ପାଖରେ ମିଳିପାରି ନାହିଁ, ଗୋଟିଏ ଲୋକଙ୍କୁ ସେମାନେ ଡିଟେନ୍ କରିଛନ୍ତି। ଯେହେତୁ ପୋଲିସ ଏବଂ ସେଇ ଯେଉଁ ଲୋକମାନେ ଆକ୍ରମଣ କରିଛନ୍ତି ସେ ଅଞ୍ଚଳରେ ସେମାନେ ରହୁଛନ୍ତି, ତେଣୁ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିକି ସେମାନଙ୍କୁ ଖୁବ୍ ଶୀଘ୍ର ଧରିବ, ଏ କଥା ଡିସିପି ମଧ୍ୟ କହୁଛନ୍ତି।
ଅଜୟ, ଆମେ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ କଥା ଶ୍ରୀଯୁକ୍ତ ମୀନା କହୁଥିଲେ ଯେ ଜଣଙ୍କୁ ଅଟକ ରଖାଯାଇଛି, ପାଖାପାଖି 20 ଲୋକ ଆଟାକ୍ କରିଛନ୍ତି। ଯାହାଙ୍କୁ ଅଟକ ରଖିଛି ପୋଲିସ, ତାଙ୍କଠାରୁ କିଛି ତଥ୍ୟ ହାସଲ କରିବାରେ ପୋଲିସ ସକ୍ଷମ ହୋଇପାରିଲାଣି କି ଯେ ପ୍ରକୃତରେ କାହିଁକି ଏଭଳି ଆଜବେଷ୍ଟସ୍ ଉପରକୁ ତାଙ୍କର ଇଟା ପଥର ପକାଯାଏ, କାହିଁକି ତାଙ୍କ ସହିତ ଶତ୍ରୁତା ଥିଲା, 20ରୁ 25 ଜଣ କ'ଣ ପାଇଁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ୟା ପଛରେ କାରଣ କ'ଣ, ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଡିସିପି ଗୋଟିଏ ଲୋକ ଡିଟେନ୍ ରହିଛି ବୋଲି କହୁଥିଲେ ଏବଂ ଏଇ ଯେଉଁ ସଂଘବଦ୍ଧ ଆକ୍ରମଣ ହେଇଛି ସେଥିରେ ଅନ୍ୟ ଲୋକମାନେ ବୋଲି ସେ କହୁଛନ୍ତି। କିନ୍ତୁ ମୁଁ ଯେମିତି ବିକ୍ରମ ଆପଣଙ୍କୁ କହିଲି, ଯେଉଁ ବସ୍ତିଟି ବା ଯେଉଁ ଆପାର୍ଟମେଣ୍ଟଟି ସେଇ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ତିଆରି ହେଇଛି, ସେଠି ଯେଉଁ ଲୋକମାନେ ରହୁଥିଲେ ଠିକ୍ ତା ତଳ ଅଞ୍ଚଳରେ ଗୋଟେ ଆଜବେଷ୍ଟସ୍ ଘର କରିକି ଏ ଲୋକ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରୁଥିଲେ ବା ତାଙ୍କ ପରିବାର ରହୁଥିଲେ। ତେଣୁ ଯେହେତୁ ସେମାନେ ବିଭିନ୍ନ ସମୟରେ ପରିତ୍ୟକ୍ତ ଜିନିଷ, ଯେଉଁ ଅଳିଆ ଆବର୍ଜନା ଏବଂ ପଥର ଏଗୁଡ଼ିକୁ ତଳକୁ ଫିଙ୍ଗି ଦେଉଥିଲେ, ତାଙ୍କ ଆଜବେଷ୍ଟସ୍ ଉପରେ ବିଭିନ୍ନ ସମୟରେ ପଡ଼ୁଥିବା କଥା ନଜରକୁ ଆସିଛି ଏବଂ ସେ ମଧ୍ୟ ପ୍ରତିବାଦ ବିଭିନ୍ନ ସମୟରେ କରୁଥିଲେ, ଏପରିକି ତାଙ୍କ ଭିତରେ ଗାଳିଗୁଲଜ ମଧ୍ୟ ହୁଏ। କିନ୍ତୁ ଏ ଘଟଣା ଯେ କାଲି ଘଟିଥିବ ଏବଂ କାଲି ଘଟଣାରୁ ଏତେ ଉତ୍କ୍ଷିପ୍ତ ହେଇକି ସେମାନେ ହତ୍ୟା କରିଥିବେ, ସେଇଟା ଅନୁମାନ କରାଯାଉ ନାହିଁ। ନିଶ୍ଚିତ ଭାବରେ ଲଗାତାର ଭାବରେ ଏଭଳି ଭାବରେ ଘଟଣା ଘଟୁଥିବ, ସେ ବିରକ୍ତି ପ୍ରକାଶ କରୁଥିବେ, ସେଇ ଲୋକମାନଙ୍କ ସହିତ ତାଙ୍କର ଝଗଡ଼ା ହେଉଥିବ ଏବଂ କାଲି ଏ ଝଗଡ଼ା ଉଗ୍ର ରୂପ ନେଇଛି, ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ଯାହାଫଳରେ
ଅଜୟ, ଯେହେତୁ ପୋଲିସ ଏଥିରେ ଅଧିକ ତନାଘନା ଏବେ ବି ଜାରି ରଖିଛି ଏବଂ ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି, ଗୋଟିଏ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଖବର ଉପରେ ଆପଣ ନଜର ରଖିଥାନ୍ତୁ, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।